ତରଙ୍ଗରେ ବାହାରେ କୋଣାର୍କ ମୁଁ କେବଳ ମୋ ପାଇଁ, ନହେଲେ ଆସିନଥାନ୍ତେ, ସେଇଠୁ ବୁଲିକି ପଳେଇଥାନ୍ତେ ଟିକେ।
ନିଶା କରିବ, ନିଶା ମାରଣା କାଇଁ?
ଟିକେ ସୁସୁ କରିବା ପାଇଁ ଯଦି ସୁସୁ କରିଥିଲା ଭାଇ, ସେଇଟା ଭାଇ।
ଭିଡିଓଟା ବନ୍ଦ କଲେ ମୁଁ ଉଠିବି।
ଜୟ ଶ୍ରୀରାମ ସମସ୍ତଙ୍କୁ। ତ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ସମସ୍ତଙ୍କୁ ଜୟ ଜଗନ୍ନାଥ। କମେଣ୍ଟ ସେକ୍ସନରେ ବି ଜୟ ଜଗନ୍ନାଥ ସମସ୍ତେ ଲେଖିବ। ତ ଆଜି ବାହୁଡ଼ା ଯାତ୍ରା ସହିତ ଆମର ଆଜି ବାହାଘର। ଏଇ ବ୍ଲଗଟା ହେଉଛି ବାହାଘର ବ୍ଲଗ। ଦିଟା ବାହାଘର ଅଛି ଆଜି। ଫାର୍ଷ୍ଟ ବାହାଘର ହେଉଛି ଆମର ଗୋଟେ ସାଙ୍ଗଟା, ତା ଭଉଣୀର ବାହାଘର। ତ ଆମେ ଯାଉଛୁ କାକଟପୁର। ସେକେଣ୍ଡ ବାହାଘର ଯାହାର ଅଛି, ସେଇଟା ମୁଁ ସେକେଣ୍ଡ ବ୍ଲଗରେ କହିବି, କାହିଁକିନା ଏଇଟା ବ୍ଲଗଟା ବହୁତ ଲମ୍ବା ହେଇଯିବ। ସେଇଟା ଦିଟା ବ୍ଲଗରେ ସେଇଟା ସରପ୍ରାଇଜ ଅଛି ସେ ବାହାଘରଟା। ତ ଆମେ ଏବେ ମୁଁ, ରଜତ, ଆଦି, ପୁଷ୍ପ, ଆମେ ଚାରି ଏଇନା ବାହାରିଲୁ କୋଣାର୍କ। ପୁରୀ ଟିକେ ଯିବା କିରେ? ନା ପୁରୀରେ ଗହଳି ହେଇଥିବ।
ବହୁତ ଗଳି, ଫୋର ହ୍ୱିଲର ପଶିବନି।
ମତେ କୋଣାର୍କ ଗୋଟେ ନେଇକି ଯିବ।
ହେଁ?
କୋଣାର୍କ ମନ୍ଦିର ଟିକେ ମୁଁ ଯିବି।
ସୂର୍ଯ୍ୟ ଉଦୟ କରିବେ ଏଠି।
ଆରେ, ସେ ଆକ୍ଚୁଆଲି ଆଣ୍ଟିଙ୍କି କହିକି ଆସିଛି କି ମୁଁ କୋଣାର୍କ ଯିବି।
ଘରେ କହିକି ଆଜି ପୁରୀ ଯାଉଛନ୍ତି, ଯଦି କୁଆଡ଼େ ନାହିଁ ମୁଁ ବାହାଘର ପଳେଇବି, ତାହେଲେ ଘରେ ମୁଁ କଣଟା କହିବି?
ସବୁ ମୁଁ ଯାଇଥିଲି ଖାଇବାକୁ ଯାଇଥିଲି, ଭୋକ ଲାଗିଲା।
ମନ୍ଦିର ଟିକେ ପୁରୀ କହୁଛି, କୋଣାର୍କ ମନ୍ଦିର ଟିକେ ଯାଇକି।
ସେଇଟା ଠାକୁର ନାହାନ୍ତି।
ତ ଏବେ ଯିବା କୋଣାର୍କ। ଆମେ ବାହାରି ଗଲୁ କୋଣାର୍କ, ଯାଇକିନା ଖାଲି ଦେଖା କରିଦେଇକିନା ପଳେଇ ଆସିବା। ତା ଭଉଣୀର ବାହାଘରଟା ରାତିରେ। ତ ଏଠି ଯେହେତୁ ବାହାଘର ଅଛି ଗୋଟେ ଭାଇଟାର, ତ ଆମେ ଯାଇକିନା ଖାଲି ଦେଖା କରିଦେଇକିନା ପଳେଇ ଆସିବା। ରହିପାରିବୁନି, ନଗଲେ କଥା ଖରାପ ହବ। ବହୁତ ଥର କହିଲାଣି କି ଭାଇ ଆସିବ ଆସିବ, ତ ସେଇଥିପାଇଁ ଯାଉଛୁ, ଦେଖା କରିଦେଇକିନା ପଳେଇ ଆସିବୁ। ଦିଦିକୁ ତାକୁ ବି ଦେଖା କରିଦେଇକିନା।
ପୁରୀ ଯୋଉ ଭିଡ଼, ଯାଇ ହବନି।
ପୁରୀ ବହୁତ ଭିଡ଼। ହଁ, ତ ବାହୁଡ଼ା ଯାତ୍ରା ମାନେ ଯାଇପାରିବୁନି, ନୋ ଚାନ୍ସ।
ରାଣୁପୁର।
ସୁନାବେଶ ବେଳେ ଭାବୁଛୁ, ସୁନାବେଶ ତ କାଲି ଯାହା ହବ ଦେଖାଯିବ। ଆମେ ଏଇନା ଆସିକି ଆମେ ପହଞ୍ଚିଗଲୁ କୋଉଠି?
ମତେ ଖାଲି କହୁଛନ୍ତି ସୁନାବେଶ କରିବେ ବୋଲି।
ପ୍ରକୃତି ମିଶ୍ର ଘର ପାଖରେ। ପ୍ରକୃତି ମିଶ୍ର ଘର ଟିକେ ଦେଖେଇଦେବୁ।
କାହାର ଗୋଟେ ବ୍ଲଗ ଦେଖୁଥିଲି, ମଜା କଥା ଶୁଣ ହେଲା। ସେ ଟୋକା ଆଜି ଡ୍ରଗ୍ ଡେ ପାଇଁ ରାଇଡ୍ ଉଠିଲା ହେଲା, ସିଏ କହୁଥିବ କି ଆଉ ଭାଇମାନେ କେହି ନିଶା କରିବନି ହେଲା। ସେ କହୁଛି ନିଶା କରିବନି, ନିଶା ମାରଣା କାଇଁ?
ତ ଚାଲ, ରାସ୍ତା ସାରା ଯାହା ବି ହଉ ତମ ସହିତ ସେୟାର କରିବୁ। ତ ଏଇନା ଆସିକି ପହଞ୍ଚିଗଲୁଣି ପୁରୀ ବାଇପାସ୍। ତ ଚାଲ, ଡାଇରେକ୍ଟ ଷ୍ଟପେଜ କୋଉଠି ରହିବ? ପିପିଲି।
ପିପିଲି ଅଲମୋଷ୍ଟ ସେଟା ତ ଷ୍ଟପେଜ, ସେଠି ନହେଲେ ସେ ରୁଟରେ ଯାଇକି ଲାଭ ନାହିଁ।
ଷ୍ଟପେଜ ଆଉ। ଏ ମେଣ୍ଟା ଦବ ଖାଇବା କିଛି ଖାଇବ ଟି?
ମୁଁ ତ ଖାଇକି ଆସିଛି, ଖାଇଦବା ଟିକେ।
ତୁ ଖାଇ ଦେଇକି ଆଇଛୁ? ଯା ହଉ, ରାଉ ସାହେବ ଖାଇ ଦେଇକି ଆଇଛନ୍ତି।
ଆଉ ସବୁ ଖାଇ ଦେଇଛନ୍ତି, କିନ୍ତୁ ମୁଁ ଖାଇନି। ମୁଁ ଖାଇବି ପେଟେ।
ଭୋକ ହେଲାଣି ମତେ ଜୋରେ, ଖାଇବି ଏଇନା। କଣ ଖାଇବୁ? ଦହିବରା? ହଁ? ଏ ଜିମ୍ ନେଇକି ସକାଳୁ ଖଟଉଛି ନେଇକିନା ଭୋକ ହେଲାଣି ଜୋରେ, ଖାଇବାକୁ ଟ୍ରେନର ନା।
ଟ୍ରେନର ତ ନିଜେ ଖାଇନି।
ଟ୍ରେନର ନିଜେ ଖାଇନି, ଟ୍ରେନର ନିଜ ଭୁଲ ପାଇଁ ଖାଇନି। ଆଉ ତୁ କାଇଁ ଏମିତି ସବୁ କରୁଛୁ? ଆଗ ଇଏ ମଣିଷକୁ ମାରିଦବ, ସେ ଟ୍ରକ ପଛରେ ମାରିବ, ଇଏ ମାରିଦବ ଆଗେ।
ଗୋଟେ ପ୍ରାକ୍ଟିସ କରୁଛି, ମୁଁ ଟିକେ ଚଲେଇବି ନା, ପ୍ରାକ୍ଟିସ କରୁଛି।
ଦହିବରା ଖାଇବା।
କାହା ପାଖକୁ ଫୋନ କରିଥିଲ? କରନ ଭାଇ। ଏବେ ନମ୍ବର ତିନି ଥର ଖଣ୍ଡେ ନମ୍ବର ହେଲା କରନ।
କରନ ରଜତ ଭାଇ ରଙ୍ଗ ନମ୍ବର ଫୋନ
ଭୁବନେଶ୍ୱର।
ଇନଷ୍ଟାରେ ସର୍ଚ୍ଚ କରିଦେ।
ତରଙ୍ଗରେ ବାହାରେ।
ରଙ୍ଗ ନମ୍ବର ଜଣେ ଜଣେ ଫୋନ କରିକିନା ପାଗଳା କରିଦେବେ, କହୁଛି କରନ।
ଡ୍ରାଇଭର କଣ କରୁଛନ୍ତି ଭାଇ?
ଆରେ ଭାଇ ରେ, ରଙ୍ଗ ନମ୍ବର ଜଣେ ଜଣେ ଫୋନ କରନ୍ତି, ଏମିତି ହଇରାଣ କରନ୍ତି। ହଁ ଭାଇ, ଚାରିଟା ଦବ, ଚାରିଟା ଦହିବରା ଦେଇଦା। ଆରେ ସେ ଖାଇବ, ପୁଷ୍ପ ଖାଇବ ଟି? ରହିଲ, ମୋ ଡ୍ରାଇଭର ପାଖରେ, ଡ୍ରାଇଭର ପାଖକୁ ଆସେ, ରହିଲ। ସେ ଖାଇ ଦେଇଛି, ସେଇଥିପାଇଁ ତା ଦେହରେ ଲାଗୁନି ଆଉ।
ଏଠି ସବୁ ଭାଇମାନେ ଆମର ଦହିବରା ଖାଉଛନ୍ତି, ରାଗରେ ସବୁ ସୁସା ହେଲେଣି। ସେ ଗୋଟେ ସୁସା ହେଲେଣି। ରାଗ ଲାଗୁନି? କଣ ଲଙ୍କା ଚକଡ଼ିକି ଖାଉଥିଲୁ? ଆଦି ଦହି ପାଣି ପିଇବାରେ ବ୍ୟସ୍ତ। ମୁଁ ତ ଘରୁ ଖାଇଦେଇକି ଆସିଥିଲି। ଖାଇଦିଅନ୍ତୁ, ଏଠୁ ବାହାରିବା। ଟାର୍ଗେଟ୍ ଆମର ଘଣ୍ଟେ ଭିତରେ କିନ୍ତୁ କୋଣାର୍କ ପହଞ୍ଚିବାର ଅଛି। ବହୁତ ଲେଟ୍ ହେଲାଣି।
ଶୁଣୁ, ଘଣ୍ଟେ ଦିନ ପହଞ୍ଚିଲେ ବୁଲେ ତ।
ଯୋଉଠି ଘଣ୍ଟେ ପର୍ଯ୍ୟନ୍ତ ଆମେ ଗାଡ଼ି ଚାଲିବ, ଯୋଉଠି ପହଞ୍ଚିବ ସେଇଠୁ ରିଟର୍ନ।
ମୁଁ ସୁସୁ କରିବା ପାଇଁ ଯାଇଛି, ଗୋଟେ ଭାଇ ଜଣେ ଆସିଲେ, ଭାଇ ଗୋଟେ ଫଟୋ ଉଠେଇବି। ଭାଇ ଫଟୋ ଉଠେଇ ମୁଁ ସୁସୁ କରିଦେବି। ମୁଁ କହିଲି ଫଟୋ ଟିକେ ସୁସୁ କରିବା ପାଇଁ ଯଦି ସୁସୁ କରିଥିଲା ଭାଇ ସେଇଟା ଭାଇ।
ଫଟୋ ନଥିଲା ସିନା, ଆଉ କୋଉ ଜିନିଷ।
ସେଇଥିପାଇଁ ଆଉ ପୂର୍ବ ବ୍ଲଗରେ ମୁଁ କଣ ଭୁଲ କହିଥିଲି? ଯୁଆଡ଼େ ଯିବ ଏଭେଲିନକୁ ନେଇକି ଯିବନି, ତା ଯୋଗୁଁ ତମର ସବୁ ଜାଗାରେ ଲେଟ୍।
ଭାଇ ଦେଖ, ଯାହା କରୁଛ କର, ମୋର ସୁସୁ ଫୁସୁ କଲା ଟାଇମରେ ଭାଇ ଟିକେ
ଆଟଲିଷ୍ଟ ସୁସୁ କଲାବେଳେ ଛାଡ଼ ଟିକେ, ସୁସୁ କଲାବେଳେ ତମେ ଆସୁଛ ସେଲ୍ଫି ତ ପାଟ ମଜାକ ସେଟା ଛାଡ଼। ତ ଚାଲ, ଏବେ ଜଲ୍ଦି ଜଲ୍ଦି ବାହାରିବା।
ତ ଆମେ ଆସିକି ପହଞ୍ଚି ଗଲୁଣି କୋଣାର୍କ ପାଖାପାଖି ହେଇଗଲୁଣି। ଟୋକା ଆମର ଲୋକେସନ ପଠେଇ ଦେଇଛି, ତାଙ୍କର ଯୋଉଠି ମ୍ୟାରେଜ ହେଉଛି, ଯୋଉଟା ମଣ୍ଡପ, ଯୋଉଟା ଲୋକେସନ ପଠେଇ ଦେଇଛି। ତ ଏବେ ଏଙ୍କର ସବୁ ଲାଇନ୍ ହେଇକିନା ତାଙ୍କର ସୁସୁ ପ୍ରକ୍ରିୟା ଚାଲିଛି। ଇଏ ଗୋଟେ ଟୋକା ଶୋଇଛି, ମାନେ ପୁରା ନିଦ ପୁରା କରିଦେଇଛି। ମାର ମାର ଖୋଳାକୁ।
ଭିଡ଼ିଓଟା ବନ୍ଦ କଲେ ମୁଁ ଉଠିବି।
କ୍ୟାପ୍ଟେନ ଓଡ଼ିଶା ବୁଝିବାକୁ ଯାଉଛନ୍ତି। ଆଉ ମୁତା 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 ମୁତା, ହଁ ମୁତା ମୁତି ସରୁ, ତାପରେ ଦେଖିନା ଯା। ପାଖାପାଖି ପହଞ୍ଚିଲୁ, ମଣ୍ଡପ ପାଖାପାଖି ହେଲୁ। ସେ ଟୋକା ଆସୁ, ଦେଖାଉଛି।
ଭାଇମାନେ ମତେ ଡାକୁଟେ, ମତେ କୋଣାର୍କ ମନ୍ଦିରଟା ନେଇକି ଯିବ, ଗୋଟେ ଫଟୋ ଗୋଟେ ଉଠେଇବି। କୋଣାର୍କ ମନ୍ଦିର ଟିକେ ମୁଁ ଯିବି।
କଣ କହୁଛି ଶୁଣ, ଇଏ ଟୋକା କହୁଛି କୋଣାର୍କ ମନ୍ଦିରରେ ମୋ ପାଇଁ ଟିକେ ଭୋଗ ଆଣିବ। କୋଣାର୍କ ମନ୍ଦିରରେ କୋଉ ଭୋଗଟା ମିଳେ ମୁଁ ଜାଣିପାରୁନି। ଆରେ କୋଣାର୍କ ମନ୍ଦିରରେ କୋଉ ଭୋଗ ମିଳେ ସାଙ୍ଗ ମତେ କହିଲୁ? ଏଟା କଣ ପୁରୀ ଜଗନ୍ନାଥ ମନ୍ଦିର?
ଭିତରକୁ ଆଗରୁ ଯାଆନ୍ତି, ଗୋଟେ ସିଢି ଫିଡି ଥାଏ, ଗୋଟେ ବସନ୍ତି ଗୋଟେ।
ହଁ, ତୁ ବନେଇଥିଲୁ ସିଢି ନା? ତୁ ବନେଇଥିଲୁ ସିଢି।
ତା ଭିତରେ ତ ମନ୍ଦିର ତ କାହିଁ କହୁଛ, ତା ଭିତରେ ଯାଇଥିଲ କେମିତି?
ଆରେ ସେଠି ବାଲି ବାଲି ଦେଇକି ପୋତି ଯାଇଛି, ଚୁମ୍ବକଟା ନେଇକି ପଳେଇଛନ୍ତି ଇଂରେଜ ମାନେ, ନେଇକି ପଳେଇଛନ୍ତି ଚୁମ୍ବକ। ତା ଷ୍ଟୋରି ତତେ ଏ ଟୋକା କହିବ କୋଣାର୍କ ମନ୍ଦିରର ରହସ୍ୟ। ଆରେ ସେଠି କଣ ଭୋଗ ମିଳେ? ଏ କଣ ଭୋଗ ହଉଛି? ପୂଜା ଦଉନି ସେଠି, ନନା ନାହାନ୍ତି, ତତେ ଭୋଗ କିଏ ଦବ ଏ? ଚାଲ ମଣ୍ଡପ ପାଖକୁ ଯିବା, ମଣ୍ଡପ ପାଖକୁ ଯାଇକିନା ତମମାନଙ୍କୁ ମୁଁ ଦେଖାଉଛି।
କୋଣାର୍କ ମେଣ୍ଢା ଆଜି ପହଞ୍ଚି ଯାଇଛି ଖରାରେ। କଣ ଚାଲିଛି ସାର୍? କଳା ପଡ଼ିଗଲାଣି।
ମରି ସାରିଲୁଣି।
ବଡ଼ ଲୋକ ସିଏ, ତାର କଣ ଖବର ରହିବ?
ସକାଳୁ ଯୋଉ ଅବସ୍ଥା ହେଇବ।
ଅବସ୍ଥା।
କହିବାକୁ ପଡିବ ଭଉଣୀ ବାହାଘର କରିବୁନି।
ଜାଣିନି କିଛି।
କୋଣାର୍କ ମନ୍ଦିର ଭୋଗ ନେଇକି ଯିବି। ଡିଏଲ ଟା ନାହିଁ ରଜତର, ଆପ୍ଲାଏ କରିବ, ତାକୁ ଟ୍ରେନିଂ ଦିଆ।
ରହିଯା।
ଏ ଦେଖୁନ କେମିତି ହର୍ନ ମାରୁଛି, ଏ ସବୁ ଏମିତି ଗାଡି ଚଲାନ୍ତି।
କଣ କରିବ?
ମୁଁ କଣ ଧରିକି ବଇଛି ଦେଖ, ଇନକେସ୍ କେତେବେଳେ କଣ ହବ, ମୁଁ ଟେକି ଦେବି।
ଏତେ ବେଜିତ କରୁଛୁ, ବସ୍ ଚଲେଇକି ଆଇଛି।
କୋଉ ବସ୍?
କାର ଚଲେଇ ଡର ଲାଗୁଛି।
ଏଟା କଣ ବସ?
ଏ ମନ୍ଦିର ପଳେଇଲା ରେ।
ଆରେ ବୁଲିଆ କି?
କଣ ଇଏ ଥ ମାରି ସାରିଲାଣି ଗୋଟେ।
କଣ ବୁଲିଆଟି ବୁଲିଆଟି।
ତ ଦିଦି ଆମର ରେଡି ହଉଛନ୍ତି, ତାଙ୍କୁ 10-15 ମିନିଟ୍ ଲାଗିବ। ତା ପୂର୍ବରୁ ଆମେ ଟିକେ କୋଣାର୍କ ମନ୍ଦିର ବୁଲୁଛି। ଆମ ରଜ ତ କହିଲାଣି ଫଟୋ ଉଠେଇବ ବୋଲିକିନା ମନ୍ଦିର।
ଆସିଲେ କଣ ଗରମ ହେଲା।
ମାନେ କୋଣାର୍କ ମୁଁ କେବଳ ମୋ ପାଇଁ, ନହେଲେ ଆସିନଥାନ୍ତେ, ସେଇଠୁ ବୁଲିକି ପଳେଇଥାନ୍ତେ ରିଲ୍ସ କରି।
ତ ଦିଦି ପାଇଁ ବୁକେ ନେଇକି ଯାଇଛନ୍ତି, କିନ୍ତୁ ବୁକେ ତ ମିଳିଲାନି। ତ ଗିଫ୍ଟ ଗୋଟେ କ'ଣ ନେଇଯିବା ତାଙ୍କ ପାଇଁ, ଗୋଟେ ଗିଫ୍ଟ, ଗୋଟେ ଭଲ ଗିଫ୍ଟ ନେଇଯିବା। ତ ଏଇଟା ଭଲ ଲାଗିଲା, ଜଗନ୍ନାଥଙ୍କର ପେଣ୍ଟିଂଟା ବହୁତ ବଢ଼ିଆ ଲାଗୁଛି। ଆଉ ବାହୁଡ଼ା ବି ଅଛି, ଜୟ ଜଗନ୍ନାଥ। ମୋତେ ତ ଜଗନ୍ନାଥଙ୍କ ପେଣ୍ଟିଂ ଗୁଡ଼ା ଦେଖିଲେ ବହୁତ ବଢ଼ିଆ ଲାଗେ। ତ ଆସିକି ପହଞ୍ଚିଗଲେ ମଣ୍ଡପ ପାଖରେ, ଆସିକି ପହଞ୍ଚିଗଲେ। ତ ଫୋନ୍ଟା ମୋ ପାଖରେ ଅଛି, ଏ ଶଳାଟି ଫୋନ୍ଟା ଦେଇଛନ୍ତି ରଖ।
ପାଣି ବୋତଲ କେମିତି ମୋଡ଼।
ଭଲ ମୋବାଇଲ। ମଣ୍ଡପ ଭିତରକୁ, ଏଇଟା ହଉଛି ତାଙ୍କ ମଣ୍ଡପ। ମଣ୍ଡପ ଭିତରକୁ ଯିବା। ଦିଦି ଆମର କ'ଣ ରେଡ଼ି ହଉଥିଲେ, ଯିବା ଏଠୁ ଜଲ୍ଦି ଟିକେ କାମ ସାରି ଦେଇକିନା ଆମେ ଭୁବନେଶ୍ୱର ବାହାରିଛୁ। ଭୁବନେଶ୍ୱର ବାହାରିଲେ ଆଉ ଗୋଟେ ବାହାଘର ଅଛି, ଏଇଟା ସରପ୍ରାଇଜ ତମମାନଙ୍କୁ ଦେବି ମୁଁ କାହା ବାହାଘର। ଏବେ ତମମାନଙ୍କୁ ରିଭିଲ୍ କରୁନି, କାହିଁକିନା ଏଇ ବ୍ଲଗ୍ଟା ମୁଁ ଗୋଟେ ବ୍ଲଗ୍ କରିବି, ସେକେଣ୍ଡ ବ୍ଲଗ୍ ଆଉ ଗୋଟେ କରିବି। ବହୁତ ବଡ଼ ବ୍ଲଗ୍ ହେଇଯିବ ଦୁଇଟା ବ୍ଲଗ୍ ଏକା ସାଙ୍ଗରେ କଲେ। ଏ ଗୀତ କପିରାଇଟ୍ ପଡ଼ିଲା।
ତାର ବି ସେଇ ତା ମଣ୍ଡ ଆଗ ଥିଲେ ତାପରେ।
ମାନେ ଇଏ ଗୋଟାଏ ଝିଅକୁ ବାହା ହବ, ସେ ସମସ୍ତେ ସେୟାରିଂ କରିଦେବେ।
ଭାଇ, ଭାଗ ଭାଗ କରି ନବାଟି ଭାଗ।
ହଁ, ମୁଁ ମୋର 5 ଦିନ ଗୁଆ ସମସ୍ତେ ମିଶିକି ସବୁଆଡେ ଯିବା।
ଭାଗ ନବା ଯଦି ମୁଁ ଛାଡ଼ିଦେବି।
ସେୟାରିଂ ନୁହଁ।
କାହିଁକି ପୁଷ୍ପା?
Sharing is caring, bro, sharing is caring.
ଏ ମୋଟା ଚୋଟା ହେଇଗଲାଣି।
ତ ଯାଉଛୁ ଆମେ। ଆଉ ଗୋଟେ ଜିନିଷ ହେଉଛି, ଭଉଣୀ ଯାହାର ଅଛନ୍ତି, ବାହାଘର ହେଲା ବେଳେ ଭାଇକୁ ସବୁଠୁ ଅଧିକା କଷ୍ଟ ହୁଏ, କାହିଁକିନା ଭାଇ ପାଇଁ ଭଉଣୀ ତା ଜୀବନ। ଆଉ ଦିଦି ବାହା ହେଉଛି, ଆଉ ଜମା ମନ ଦୁଃଖ କରିବନି, ଜମା ଆରାମସେ ହସି ହସି ବିଦା କରିବି ହେଲା। ଆଉ କହିଥାନ୍ତା ଗୋଟେ ସମୟ ବାହାଘର ପୁରା ଦେଖିକିନା ଯାଇଛି, କ'ଣ କରିବା, କାମ ଅଛି, ମାଫ କରିଦେବୁ ଭାଇ। ଆସିଲି, ମନ ଦୁଃଖ କରିବୁନି ହେଲା, ଆସିଲି କହିଲି ମାନେ ଆସିଲି।
ମୋ ହବି ଅଛି 7:30 ହିଁ ପହଞ୍ଚିବ।
ଆରେ ଇଏ କ'ଣ ହଳଦୀ ହଳଦୀ ହଉଛି?
ଆରେ ତୋ ମାଇକିନା କି କହିଲି ମତେ?
ଆବେ ଗଲେ ଦେଖିବ ନା କଣ, ଆଗୁଆ ଦେଖେଇ ତମକୁ।
I Hope କି ତମମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ, ମଜା ଆସିଥିବ ତମମାନଙ୍କୁ, ତମମାନେ ଏନ୍ଜୟ କରିଥିବ। ଭଉଣୀ ବହୁତ ଜଣଙ୍କୁ ନସିବ ହୁଏନି, ଯାହା ପାଖରେ ଭଉଣୀ ଅଛି ସେ ବହୁତ ଲକି। ଆଉ ଗୋଟେ ଭାଇ ପାଇଁ ସବୁଠୁ କଷ୍ଟ ଦିନ କ'ଣ ଜାଣିଛ? ଯେତେବେଳେ ଭଉଣୀ ବାହା ହେଇକିନା ଆଉ କାହା ଘରକୁ ଯାଏ ନା, ତା ପାଖରେ ତା ଭଉଣୀ ରହିବ ଆଉ ଝଗଡ଼ା କରିବା ପାଇଁ ନା କିଛି କରିବା ପାଇଁ, ତ ସେଇ ଟାଇମ୍ଟା ବହୁତ କଷ୍ଟ ହୁଏ। ତ ଆମ ଚନ୍ଦନ ଭଉଣୀ ମାନେ ଆମ ଦିଦି ଯିଏ ବାହା ହେଇକିନା ଗଲେ, ମୁଁ ଜାଣିପାରୁଥିଲି ଚନ୍ଦନ ମନରେ କେତେ କଷ୍ଟ ଅଛି। ଯାହା ବି ହଉ, ଦିଦିର ବାହାଘରଟା ଭଲରେ ହେଇଯାଉ, ଦିଦି ଆମର ବହୁତ ଖୁସିରେ ରୁହନ୍ତୁ। ଆଉ ମୁଁ ରହିଥାନ୍ତି, ବାହାଘର ଏଣ୍ଡ ଯାଏ ରହିଥାନ୍ତି, କିନ୍ତୁ ଆଉ ଗୋଟେ ବାହାଘର ଅଛି, ସେଟା ତମମାନେ ନେକ୍ସଟ ବ୍ଲଗ୍ରେ ଦେଖିବ କାହା ବାହାଘର କ'ଣ, ସେଟା ତ ସରପ୍ରାଇଜ୍ ଅଛି। ବାକି ତମମାନଙ୍କର ଯଦି ଗୋଟେ ଭଉଣୀ ଅଛି ନା, ମୋ ଭାଇମାନେ, ତାଙ୍କୁ ବହୁତ ପ୍ୟାର ସେ ରଖ। ଝଗଡ଼ା ଝାଣ୍ଟି ତ ସବୁ ଭାଇ ଭଉଣୀଙ୍କ ଭିତରେ ହୁଏ, କିନ୍ତୁ ପ୍ୟାର ସେ ରଖ ତାଙ୍କୁ। ବାକି ଏ ବ୍ଲଗ୍ଟା କେମିତି ଲାଗିଲା ତମମାନଙ୍କୁ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଅ। ବ୍ଲଗ୍କୁ ସେୟାର କରିଦିଅ, ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅ। ଦେଖା ହେବ ତମମାନଙ୍କ ସହିତ ୟା ନେକ୍ସଟ ବ୍ଲଗ୍ରେ। ୟା ନେକ୍ସଟ ବ୍ଲଗ୍ଟା ବହୁତ ହି ଧମାକାଦାର ଆଉ ଖତରନାକ ବ୍ଲଗ୍ ଆସିବା ପାଇଁ ଯାଉଛି। ତ ସେବେ ଯାଏଁ ଗୁଡ୍ ନାଇଟ୍, ଜୟ ଶ୍ରୀରାମ, ଲଭ୍ you all.